ଆଜି ଏଠି ଆମେ ରାଜରାସ୍ତାରେ ଧାରଣା ବସିଛୁ, ବହୁତ ମହିଳା ବି ମୋ ସହିତ ବସିଛନ୍ତି। ଏବଂ ଆପଣଙ୍କର ବାଂଶଡା ଥାନା ଅନ୍ତର୍ଗତ ଚରଦିଆ ଗ୍ରାମରେ ଯେଉଁଭଳି ଏକ ଦଳିତ ମହିଳାକୁ ଜୋତା ମାଳ ପିନ୍ଧେଇ ରାଜରାସ୍ତା ବୁଲେଇବା, ଲକ୍ଷେ ଟଙ୍କା ଡିମାଣ୍ଡ କଲେ, ଲକ୍ଷ୍ମୀପ୍ରିୟା ପରିଡ଼ା ଲକ୍ଷେ ଟଙ୍କା ଦେଇ ନପାରିବାରୁ ତା ବାପାକୁ ଘରୁ ଟାଣି ଆଣି ରାଜରାସ୍ତା ବୁଲେଇଲେ, ଯାହାଫଳରେ ତା ବାପା ବିଷ ପିଇ ଆତ୍ମହତ୍ୟା କଲା। ଏ ଘଟଣା 15 ଦିନ ବିତିଗଲାଣି। ପୋଲିସ ଦମୟନ୍ତୀ ଭୋଇ ପାଖରେ ପହଞ୍ଚିବା କେତେ ପାୱାରଫୁଲ୍, ସେ ଦମୟନ୍ତୀ ଭୋଇ ପାଖରେ ପହଞ୍ଚୁନି କିମ୍ବା ତାକୁ ଆରେଷ୍ଟ କରୁନି। ଜଣେ ହତ୍ୟାକାରୀ ରାଜରାସ୍ତାରେ ବୁଲି ପୁଣି ଲକ୍ଷ୍ମୀପ୍ରିୟା ଧମକଉଛି କେସ୍ ଉଠାଇବା ପାଇଁ। ଏଇଭଳି ଏକ ସମାଜ ଘଟଣାରେ ଆମେ ଏଠି ରାଜରାସ୍ତା ବସିଛୁ। ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ତୁରନ୍ତ ଦମୟନ୍ତୀ ଗିରଫ କରାଯାଉ, ସେ ଗାଁରେ ଶାନ୍ତି ଫେରିବା ପାଇଁ ପୋଲିସ ପ୍ରଶାସନ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ତା ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯାଉ। ଦମୟନ୍ତୀ ଭୋଇ ହେଉଛି ସେଠିକାର ଅଛନ୍ତି ଆପଣ ଯେଉଁ ମହିଳା ଗ୍ରୁପ୍ ଅଛି, ସେ ଗ୍ରୁପ୍ର ମୁଖ୍ୟ ଏମ୍ବିକେ ଅଛି ଏବଂ ସିଏ ହିଁ ଗାଁରେ କଙ୍ଗାରୁ କୋର୍ଟ ବସାଇଥିଲେ। ଏବଂ ଗତ 25 ତାରିଖ କଙ୍ଗାରୁ କୋର୍ଟ ହେଇଥିଲା ଏବଂ 25 ତାରିଖ ବାଡ଼େଇକି ମାରିଲେ ଏବଂ 26 ତାରିଖ ଥାନାରେ ଏଫଆଇଆର୍ ହେଇଛି। ଜୋର ଜୋର ଗୁଣ୍ଡାରାଜ, ଚାନ୍ଦା ଦିଅ। ସେ ଗୋଟେ ଏ ଲେଡ଼ି ଗୋଟେ ଛୋଟିଆ ଦୋକାନ କରିଛି ପରିବାର ପୋଷଣ ପାଇଁ। ଦୋକାନରୁ ପ୍ରତି ମାସରେ ଆମକୁ ତ 10,000 20 ଚାନ୍ଦା ଦେଇପାରିଲାନି, ତ ସେଥିପାଇଁ ତା ପ୍ରତ୍ୟେକ ଅନ୍ୟମାନଙ୍କୁ ତ କ'ଣ କରୁଛି ଆମେ ଜାଣିନୁ, କିନ୍ତୁ ଆମର ଏଇ ଯେଉଁ ମହିଳାକୁ ଅତ୍ୟାଚାର, ତାପରେ ଆମକୁ ନଜର ଆସିଲା ଏଇଭଳି ଘଟଣା ଘଟିଛି। ଆମେ ସେଠି ଯାଇଥିଲୁ, ଇନକ୍ୱାରି କରିଛୁ। ହଁ, ସେଇଟା ଗୋଟେ ସାଂଘାତିକ କ୍ରାଇମ୍, କିନ୍ତୁ ଏପର୍ଯ୍ୟନ୍ତ ଏଇଭଳି କ୍ରାଇମ୍ ଉପରେ ପୋଲିସ ମଧ୍ୟ କିଛି ଆକ୍ସନ୍ ନାହିଁ। ଆମର ଦାବି ହେଉଛି କଙ୍ଗାରୁ କୋର୍ଟ ବସାଇଥିବା ମହିଳା ଦମୟନ୍ତୀ ଭୋଇ ଗିରଫ କରାଯାଉ, ସେଠାରେ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ତା ପରିବାରକୁ ଯେଉଁ SC ST ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥା ତାକୁ କ୍ଷତିପୂରଣ ଯୋଗାଇ ଦିଆଯାଉ।